ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ଗୃହୀତ ହେଲେ ହଟିବ ଇଂରେଜ ଅମଳର ଆଇପିସି, ସିଆରପିସି ଧାରା। ସଂସଦର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେଲା ବିଲ୍। ଅପରାଧ ଆଇନ ସମ୍ପର୍କିତ ବିଲ୍ ତଥା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟ ଆଇନ ଓ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଏହି ବିଲ୍ ଗୃହୀତ ହେବା ପରେ ଆଇପିସି ଏବଂ ସିଆରପିସି ହଟିବ। କେନ୍ଦ୍ରୀୟ ଦ୍ରବ୍ୟ ଏବଂ ସେବା କର ବିଲ୍ 2023 ଲୋକସଭାରେ ପାରିତ ହୋଇଛି। ଏହା ସହ ଲୋକସଭାର 49 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଭାରତୀୟ ସଂସଦୀୟ ଇତିହାସରେ ଏହା ଏପର୍ଯ୍ୟନ୍ତ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇଛି। ଫଳରେ ସଂସଦରୁ ନିଲମ୍ବିତ ହୋଇଥିବା ସାଂସଦଙ୍କ ସଂଖ୍ୟା 141କୁ ପହଞ୍ଚି ଯାଇଛି। ନିଲମ୍ବିତ କରାଯାଇଥିବା ସାଂସଦଙ୍କୁ ସମ୍ପୂର୍ଣ୍ଣ ଅଧିବେଶନରେ ଗୃହ କାର୍ଯ୍ୟରୁ ବଞ୍ଚିତ କରାଯାଇଛି। ସେପଟେ ସାଂସଦଙ୍କ ସସ୍ପେଣ୍ଡ ପରେ ଗୃହ ଭିତର ଶାନ୍ତ ପଡ଼ିଛି। ସେପଟେ ବହୁ ସଂଖ୍ୟକ ବିରୋଧୀ ସାଂସଦଙ୍କ ନିଲମ୍ବନ ବିରୋଧରେ ସରକାର ବିରୋଧରେ ହମଲା କରୁଛନ୍ତି। ବିରୋଧୀ ସାଂସଦ।